ସବୁ ବିପଦରୁ ରକ୍ଷା କରିବାର ଶକ୍ତି ଯାହା ପାଖରେ ଥାଏ, ସିଏ ହେଲା ଆମ ମା। ଯେତେ ଝଡ଼ ଝଞ୍ଜା ଆସୁ ପଛେ ନିଜ ସନ୍ତାନମାନଙ୍କୁ ପଣତ କାନିତରେ ଢାଲ କରି ରଖିବାର ଅଦମ୍ୟ ଶକ୍ତି ଥାଏ ତା ପାଖରେ। ସେଥିପାଇଁ ତ କୁହାଯାଏ, ସବୁ ବିପଦରେ ଈଶ୍ୱର ଆସି ପହଞ୍ଚି ପାରିବେ ନାହିଁ ପାଖରେ, ସେଥିପାଇଁ ସେ ଆମକୁ ମା ଦେଇଛନ୍ତି। ଆଜି ହେଉଛି ସେହି ମା'ର ଦିନ, ମା'ର ହୃଦୟକୁ ବୁଝିବାର ଅବସର। ଏହି ଦିନ ଆମ ହୃଦୟରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଥାଏ, କାରଣ ଏହା ଆମ ମାଆମାନଙ୍କ ପାଇଁ ଆମର କୃତଜ୍ଞତା, ପ୍ରେମ ଅବା ପ୍ରଶଂସା ଜଣାଇବାକୁ ଏକ ସୁଯୋଗ ଦେଇଥାଏ। ମାତୃ ଦିବସ ସମଗ୍ର ବିଶ୍ୱରେ ବିଭିନ୍ନ ତାରିଖରେ ପାଳନ କରାଯାଏ। ଆମେରିକା ଭଳି ଅନେକ ଦେଶ ଏହା ମେ ମାସର ଦ୍ୱିତୀୟ ରବିବାର ପାଳନ କରାଯାଏ। ଚଳିତ ବର୍ଷ ଏହି ଦିନ 14 ମେ ବା ଆଜିକୁ ଲୋକେ ମାତୃ ଦିବସ ଭାବେ ପାଳନ କରୁଛନ୍ତି। ତେବେ ମାତୃ ଦିବସ ପ୍ରାଚୀନ ଗ୍ରୀସରେ ଆରମ୍ଭ ହୋଇଥିଲା, ଯେଉଁଠାରେ ମାର୍ଚ୍ଚର ମଧ୍ୟଭାଗରେ ଦେବତାମାନଙ୍କର ମା ରିୟାଙ୍କ ପର୍ବ ପାଳନ କରାଯାଉଥିଲା। ଖ୍ରୀଷ୍ଟିଆନ ପରମ୍ପରା ପ୍ରଭାବରେ ଏହି ଉତ୍ସବକୁ ଯୀଶୁଙ୍କ ମା ମେରିଙ୍କୁ ସମ୍ମାନିତ କରିବାର ଏକ ମାଧ୍ୟମ ଭାବରେ ଗ୍ରହଣ କରାଗଲା ଏବଂ ଏହାର ନାମ ମଦରିଂ ସଣ୍ଡେ ନାମରେ ନାମିତ କରାଗଲା। ଲୋକମାନେ ମାତୃ ଦିବସକୁ ଅନେକ ଉପାୟରେ ପାଳନ କରନ୍ତି, ଯେପରିକି ଫୁଲ ଏବଂ ଉପହାର ଦେବା, ମା ପାଇଁ କୌଣସି ଏକ ବିଶେଷ ଖାଦ୍ୟ ପ୍ରସ୍ତୁତ କରିବା କିମ୍ବା ମାକୁ ବାହାରକୁ ବୁଲେଇ ନେବା। ଏହି ଦିନ ଆମ ମାଆମାନଙ୍କୁ ଜଣାଇବାର ଦିନ ଯେ ସେମାନେ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଆମ ଜୀବନରେ ସେମାନଙ୍କ ଉପସ୍ଥିତି କେତେ ଜରୁରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।